ସମସ୍ତଙ୍କୁ ନମସ୍କାର। ମୁଁ SP ନୂଆପଡ଼ା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି ଯେ କାଲିଠୁ ଯୋଉ 14 ଡେଜ୍ ଲକଡାଉନ ରହିବ ଟିଲ୍ 19th of May ପର୍ଯ୍ୟନ୍ତ, ଆପଣମାନେ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସକୁ ଫଲୋ କରିବାର ଅଛି। ଯଦି କୌଣସି ଅତ୍ୟାବଶ୍ୟକ କାମ ନାହିଁ ତ ଘର ବାହାରକୁ ବାହାରିବେ ନାହିଁ। ଯଦି ଆପଣମାନେ କୌଣସି ଏସେନ୍ସିଆଲ ସର୍ଭିସେସ୍ କି ଏମର୍ଜେନ୍ସି ସର୍ଭିସେସକୁ ଆଭେଲ କରିବା ପାଇଁ ଘର ବାହାରକୁ ବାହାରୁଛନ୍ତି, ତ ସବୁବେଳେ ମାସ୍କ ପିନ୍ଧିବାର ଅଛି, ହାତ ଧୋଇବାର ଅଛି ଏବଂ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବାର ଅଛି। ଯେଉଁମାନେ ଭ୍ୟାକ୍ସିନ ପାଇଁ ଏଲିଜିବଲ ଅଛନ୍ତି, ଶୀଘ୍ର ନିଜ ଭ୍ୟାକ୍ସିନେସନ ନିଅନ୍ତୁ। ଯଦି ପବ୍ଲିକ କୋଅପରେସନ ରହିବ, ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଆପଣମାନେ କୋଅପରେଟ କରିବେ, ଘର ଭିତରେ ରହିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ, ତ ଏହି ଯୋଉ କରୋନାର ଦ୍ୱିତୀୟ ଲହର ଅଛି, ଏ ଲହରକୁ ଆମେ ପାର କରିପାରିବୁ ଏବଂ ଏ ଯୋଉ ଯୁଦ୍ଧ ଅଛି, ଏ ଯୁଦ୍ଧରେ ଆମେ ବିଜୟୀ ହେଇପାରିବୁ। ସମସ୍ତଙ୍କୁ ପୁନଃ ମୁଁ ଅପିଲ କରିବି କି ବାରମ୍ବାର ହାତ ଧୋଇବାର ଅଛି, ମାସ୍କ ପିନ୍ଧିବାର ଅଛି ଏବଂ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବାର ଅଛି। ଧନ୍ୟବାଦ।